ଦେଖ, ପଣସ ଖୋଲା ସଇଲା ପରେ ଏବେ ମୋ ଗେଲୁ କ'ଣ କରୁଛନ୍ତି ଦେଖ। ଭାଗ୍ୟ ଏବେ ଖାଇବାର ବ୍ୟସ୍ତ। ଷ୍ଟାର୍ଟ କଲେ ଏବେ।
ଏବେ ପଣସ ଖିଆ ଚାଲିବ, ଦେଖ।
ଆଜି ଭାତ ହବ? ଆଜି ଡିନର ହବ ନା ହବନି?
ଆଗେ ଏଇଟା ସରୁ, ତାପରେ ଦେଖିବା। ଏଣିକା ପଣସ ଦେଖ, ପୁରା କାଡରୁ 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 ସତେ କଞ୍ଚା କିନ୍ତୁ ପାଚିଲା, ପୁରା ମିଠା। ଗାଁ ପଣସ ଭଳିଆ ନାହିଁ ଯେ ସିଗାଣି ଭଳିଆ ସଫ୍ଟ ସଫ୍ଟ ଖାଇବ।
ହାତରେ ଲାଗୁଛି କି?
ଏ ବାବା, ଏଣି ପଣସ ଦେଖ, ପୁରା ହାତରେ ଦେଖ, ମୋ ହାତରେ ଧରୁଛୁ, ଟିକେ କି ଲାଗୁନି ପଣସ। ଗାଁରେ ଧରି ପାରିବନି, ବୋହି ପଡ଼ିବ।
ଝାଡୁ ମାରୁଛି ଛୁଆ।
ଏ ଦେଖ, ଗୋଟା ଗୋଟା ପୁରା ଶୁଖୁଲା, ଏମିତି ଧରିବ। ଏଇ ଦେଖିଲ?
କବାଡ଼ି ଖେଳୁଛନ୍ତି।
ଦେଖ, ପୁରା ଗୋଟା, ମାନେ ଟିକେ କିଛି ଲାଗିବନି। ଏମିତି ପଣସ ଏଣିକା ଗାଁରେ ଏସବୁ କରିହବନି। ଜଣେ ଲୋକ ଏତିକି ଆରାମରେ ଖାଇପାରିବ। ମୁଁ ତ ଖାଇବି ଏତିକି। ଦେଖିବା କେତେ ବାଟ ଯାଏଁ ଚାଲୁଛୁ। ଷ୍ଟପ୍।
ଖାଇସାରିକି ତା ମଞ୍ଜି ବି ଦେଖ ରଖିଲେନି। କ'ଣ କରିବା ଲଗେଇଲୁ ମଞ୍ଜି?
ମଞ୍ଜିଟା ତ ମେନ୍, ତରକାରୀ ହେବ, ଭଜା ଭଜି ପାଇଁ ସୁପର। କୁନ୍ଦୁଡ଼ି ସହିତ ମଞ୍ଜି।
ଟାଇମ୍ ନାଗିବ ଯେ କାଟିତେ। କାଟିବ କିଏ? ତମେ ବସିକି କାଟିବ ଆଇଆମା ଭଳିଆ।
ହଉ, ହେଲା ଆଉ କଣ।
ଏପଟେ ଦେଖ, ଆମ ଛୁଆମାନେ ପଣସ ଖାଇସାରିଲା ପରେ କ'ଣ କରୁଛନ୍ତି। ଏଇଟା କିଏ ଆର୍ଟ କରିଛି? ସୁନୁ, ମୋ ସୁନୁକୁ ଦେଖ।
Hello friends, welcome to my YouTube channel Bhagya Anju lifestyle. ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ପଣସ ବଟା ଚାଲିଛି। ପଣସ ବହୁତ ଦିନ ପରେ, ବର୍ଷକର ଫଳ ନା, ସେଥିପାଇଁ ପଣସ ଆଣିଲେ ଏ କାଟିବେ ଦେଖିକି। ଏଣିକା ପଣସ ବେଙ୍ଗଲୋର ସାଇଡ଼୍, କର୍ଣ୍ଣାଟକ ପଣସ କେମିତି ଦେଖିବ, ପୁରା ଗୋଟା ଗୋଟା, ପୁରା ଶୁଖୁଲା, ମାନେ କାଡ଼ରୁ କାଡ଼ରୁ କରି ଖାଇବ, ବୁଝିଲ? ଗାଁରେ ପଣସ କେମିତି ସଫ୍ଟ ସଫ୍ଟ ସିଗେଣି ଭଳିଆ ଲାଗିଯାଇଥିବ, ଭଲ ଲାଗିବ, ଟେଷ୍ଟ ଲାଗିବ। ଇଏ ପଣସ ପୁରା ଖାଇବ କାଡ଼ରୁ କାଡ଼ରୁ କରି। ଆମର ଏଇ ଖାଉଛନ୍ତି, ଦେଖୁଛ, ପୁରା ଗୋଟା ଗୋଟା ପିସ୍ ପିସ୍ କରି କାଟିକି ମାନେ ଖାଇବାକୁ ପଡ଼ିବ। ଦେଖିପାରୁଥିବେ, ପିସ୍ ପିସ୍ କରି କଟା ହେଇଛି କେମିତି। ଚାଲ ଆଗକୁ ବଢ଼ିବା।
ସାଙ୍ଗମାନେ ଦେଖନ୍ତୁ, ଆମ ଗୋଟେ ପଣସ ଅଣା ହେଇଛି। ଆମେ ଏବେ କାଟିବୁ ଏଇଗୁଡାକୁ।
ତା ଇଂଲିଶରେ କ'ଣ କହନ୍ତି?
ତାପରେ ଆମେ ତମକୁ ବି ଖୁଆଇବୁ ନେକ୍ସଟ ପାର୍ଟର।
ହଁ କି?
ହଁ।
ଓ ସୁପର, କେମିତି ଆଇଡିଆ!
ପଣସକୁ କ'ଣ କହନ୍ତି ଇଂଲିଶରେ?
ଜାକଫ୍ରୁଟ୍।
କିଏ ଖାଇବ?
ଆମେ ଖାଇବୁ ସାଙ୍ଗମାନେ।
ହଁ, ଭେରି ଗୁଡ୍।
ଟେଷ୍ଟ ଲାଗେ?
ହଁ, ବହୁତ ଟେଷ୍ଟି। ଆମେ ଜୁସ୍ ବନେଇକି ପିଇଲେ ବହୁତ ଟେଷ୍ଟି ଲାଗିବ ରେ।
ମୋବାଇଲ ଉପରେ ରଖିକି ଆସ। ସେଇଟା କାହା ମୋବାଇଲ?
ଏଟା ମୋ ନିଜ ମୋବାଇଲ।
ହଁ କି? ହଁ।
ରେ ଶୁଣ, ଏ ଫେର ଫେର କୋଉଠି?
କାଚର କ୍ୟାପ୍ ଦିଅ।
ବାପ ଛୁଆ ବସିଗଲେ ପଣସ କାଟିବା ପାଇଁ। ଦେଖ ଏଠି।
ଜୋର ଜୋର କହିବ। ଏ କ୍ଷୀର ବାହାରିଲା ଏ।
ବାହାରୁ କାଟ।
ବାବା, କ୍ଷୀର ବାହାରିଲା, କ୍ଷୀର ବାହାରିଲେ।
ହଁ, ଡୁଡୁ ଭାଇଲା ରେ ଆମ ପଣସର।
ହଁ।
ପଣସର ଦୁଧ ଏଇଟା ଶୁଣୁ।
ପୁରା ଫାଳ କରିଦବା ଏଁ।
ସେ ଭାଇ ଘର ଖାଇକି ନେଇକି ସଫା କରିଦେଲେଣି ପଣସ ପାଚିକି। ସେ ନେଇଥିଲା ବଡ଼ ବଡ଼, ସେ ପାକଳ। ଦିଦି ଘର କାଲି କାଟି ଦେଇଥିଲା। ଦିଦି ଆଜି ଆଣିଥିଲା ପଣସ।
କାଟିକି?
ହଁ।
ଭଲ ଥିଲା ନା?
ହୁଁ।
ଖୁସା ଭାଇଲା?
ହଁ, ଟିକେ ଛୋଟ ଛୋଟ କୋସା। ଆମ କମ୍ପାନୀଟା ଟିକେ ଛୋଟ କୋସା।
ଏଇ ଭଲ ଅଛି।
ଆମ କମ୍ପାନୀ ଠାରୁ ଛୋଟିଆ କୋସା ଦେଖନ୍ତୁ।
ସୁପର।
ଗୋଟେ ଖାଇ।
ଦେଖ ପଣସ କେମିତି ପୁରା ଖଜା ପଣସ। ଏ ପଣସଟା ଖାଇବ।
ଏଗୁଡାକୁ ରଖିବା।
ତାହେଲେ ଆସୁ, ଡାକି ଆଣିବୁ।
ନା ନା।
ତାକୁ ଅଳ୍ପ ଦିଟା ଦବ, ଦିଟା ଛୁଆଟାକୁ। ଶୁଣୁ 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 ଶୁଣୁ, କବାଟ ଦେଇକିଆ, କବାଟ ଦେଇକିଆ। ପୁଣି।
ହଁ, ମୁଁ ତାଙ୍କୁ ଜାଣି।
ଏବେ ରେଡି ହେଇଗଲା ପଣସ।
ଜାଣିଛୁ, ଏମାନେ ଭୂତ।
ଆଗେ ଖୋଲି ଦିଅ ଅଧା ଅଧା।
ଏଇମାନେ ପୁରା ଜାଣିଛୁ କଣ କରନ୍ତି? ଭୂତକୁ ଧରିକି ଜେଲରେ ପୁରାନ୍ତି।
ଠିକ ଅଛି ନା? ବେଶୀ ପାଚି ନାହିଁ ନା?
ପାଚି ହେଇଛି ନା ବେଶୀକା?
ବେଶୀ ପାଚି ହେଇଛି।
ହାତରେ ଲାଗିଲା, ଗଲିଛି। ଗୋଟେ ପାଣି ନା କପଡ଼ା ଦେଲନି।
କପଡ଼ା।
ଉଠିକି ଯାଇଥିଲେ କଣ ପାଇଁ?
ତୁ ହାତ ଲଗେଇବୁ।
ଦେଖ, ଆମର ଏବେ ପଣସ ବାହାର ହେଲା। ଆସୁ ଗୋଟେ ଦିଅ। କାହିଁକି ଆଉ ଦଉଛୁ? ସେମିତି ଖା, କିଛି ଦରକାର ନାହିଁ। ଆସୁ ଗୋଟେ ଦିଅ କାଡ଼ିଏ ମଞ୍ଜି।
ମତେ ଦେଖ।
ନେ।
ସିଧା କର। ଏଇଟା ଦେଖ, ବାଙ୍ଗାଲୋରରେ କେମିତି ପଣସ, ପୁରା ଖଜା ପଣସ ଖାଇବ ମାନେ।
गजब गजब बेइज्जती है भाई, गजब बेइज्जती है भाई, गजब।
ଆସୁକୁ ଦିଅ, ଆସୁକୁ ଦିଅ। ଚାକୁ ଆଣିଲେ।
ପଣସ କଣ ଦେଇଥିଲା, ହେଲେ ଆଜି ପଚିଲା କି? କଞ୍ଚା ପଣସ କଣ ଦେଇଥିଲେ?
କଞ୍ଚା ନୁହେଁ, ପାଚିଲା ଥିଲା।
ଆସୁ ଦେ ଖଣ୍ଡେ।
ପୁରା ମତେ ଦିଅ।
ର, ମୁଁ ତା ଭିତରଟା ଖୋଲିଦିଏ ଧର।
ଗୋଟେ ତ।
ଦେଖ, ଆମର ଏଇ ପଣସ ଖୋଲା ଚାଲିଛି।
ଏଇ ପଣସଟା ଦେଖ କେମିତି ଏମିତି ଜୋର କରିବା।
ମୁଁ ମାଟା।
ପୁରା ଏକୁ କଣ ପିଟିବେ ହେଇଗଲା। ଚାଲ, ଆମେ ଯିବା ସେଉ ଖାଇବା। ପଇସା ମାରିବ ସତ। I see you.
I see you.
ତାକୁ ଆଉ ଗୋଟେ ଦିଅ। ଆସ, ନିଅ।
ତୁ ଗଜବ ବେଜତି।
ନିଅ।
ରୁହ, ତା ମଞ୍ଜି ଖୋଲି ଦିଏ। ଏଇଟା ନେ, ଏଇଟା ନେ।
ମଞ୍ଜି କାଟିଦବ।
କାଟିଦବୁ ନା?
ହଁ।
ଆମ ଛୁଆମାନେ ଖାଇକି ବାହାରି ଗଲେ। ଦେଖ ପଣସ କୁସା।
ପାଣି ଦେଇକି ଆମେ ଯଦି ଭୂତ ଆସିବେ, ଏଇ ପାଣିଟା ତୁ ନିଜେ ଖୋଲିକି ପକେଇବୁ। ତୋ ପାଖରେ ଏଇଟା ଅଛି।
ତୋ ରଖିବୁ।
ନା, ତୁ ରଖିଦେ।
ମୋ ପାଖରେ ଜାଗା ନାହିଁ। ମୋର ବହୁତ ଜିନିଷ ଅଛି। ମୁଁ ରଖିଛି।
ଆଉ ଏଇ ପାଣିଟା ଭୂତ ଉପରେ ପକେଇଦେଲେ ସେ ଗାୟବ ହେଇଯିବ, ଆଉ ଜମା କିଛି ହବନି।
ତୁ ହିଁ ଫୋପାଡ଼ି। ଜାଣିଛୁ, ଆମ ଘର ବାହାରେ ସେଇ ପାଣିକୁ ଫିଙ୍ଗିବାର ଅଛି।
ଦେଖ, ପଣସ ଖୋଲା ସଇଲା ପରେ ଏବେ ମୋ ଗେଲୁ କ'ଣ କରୁଛନ୍ତି ଦେଖିବ। ଭାଗ୍ୟ ଏବେ ଖାଇବାର ବ୍ୟସ୍ତ। ଷ୍ଟାର୍ଟ କଲେ ଏବେ।
ପଣସ ଖିଆ ଏବେ ପଣସ ଖିଆ ଚାଲିବ, ଦେଖ।
ଆଜି ଭାତ ହବ? ଆଜି ଡିନର ହବ ନା ହବନି?
ଆଗେ ଏଇଟା ସରୁ, ତାପରେ ଦେଖିବା। ଏଣିକା ପଣସ ଦେଖ, ପୁରା କାଡରୁ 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 ସତେ କଞ୍ଚା କିନ୍ତୁ ପାଚିଲା, ପୁରା ମିଠା, ଗାଁ ପଣସ ଭଳିଆ ନାଇଁ ଯେ ସିଙ୍ଗାଣି ଭଳିଆ ସଫ୍ଟ ସଫ୍ଟ ଖାଇବ।
ହାତରେ ଲାଗୁଛି କି?
ଏ ବାବା, ଏଣି ପଣସ ଦେଖ, ପୁରା ହାତରେ ଦେଖ, ମୋ ହାତରେ ଧରୁଛୁ, ଟିକେ କି ଲାଗୁନି ପଣସ। ଗାଁରେ ଧରି ପାରିବନି, ବୋହି ପଡ଼ିବ।
ଝାଡୁ ମାରୁଛି ଛୁଆ।
ଏ ଦେଖ, ଗୋଟା ଗୋଟା ପୁରା ଶୁଖୁଲା, ଏମିତି ଧରିବ। ଏଇ ଦେଖିଲ?
କବାଡ଼ି ଖେଳୁଛନ୍ତି।
ଦେଖ, ପୁରା ଗୋଟା, ମାନେ ଟିକେ କିଛି ଲାଗିବନି। ଏମିତି ପଣସ ଏଣିକା ଗାଁରେ ଏସବୁ କରିହବନି। ଜଣେ ଲୋକ ଏତିକି ଆରାମରେ ଖାଇପାରିବ। ମୁଁ ତ ଖାଇବି ଏତିକି। ଦେଖିବା କେତେ ବାଟ ଯାଏଁ ଚାଲୁଛୁ। ଷ୍ଟପ୍।
ତ ଖାଇସାରିକି ତା ମଞ୍ଜି ବି ଦେଖ ରଖିଲେନି। କ'ଣ କରିବା ଲଗେଇଲୁ ମଞ୍ଜି?
ମଞ୍ଜିଟା ତ ମେନ୍।
ତରକାରୀ ହେବ, ଭଜା ଭଜି ପାଇଁ ସୁପର କୁନ୍ଦୁଡ଼ି ସହିତ ମଞ୍ଜି।
ଟାଇମ୍ ନାଗିବ ଯେ କାଟିତେ କାଟିବ କିଏ? ତମେ ବସିକି କାଟିବ ଆଇଆମା ଭଳିଆ।
ହଉ, ହେଲା ଆଉ କ'ଣ।
ଏପଟେ ଦେଖ, ଆମ ଛୁଆମାନେ ପଣସ ଖାଇସାରିଲା ପରେ କ'ଣ କରୁଛନ୍ତି। ଏଇଟା କିଏ ଆର୍ଟ କରିଛି? ସୁନୁ, ମୋ ସୁନୁକୁ ଦେଖ।
ତା ବୁକ୍ ରହିବନି ଥିଲା ନା, ସେଇ କହିଛି, ମୁଁ ନିଜେ କରିନାହିଁ ସେମିତି।
କେତେ ଟେଷ୍ଟି ଲାଗୁଛି ଦେଖ ପଣସ। ମୁଁ କେବେ ପଣସ ଖାଏନି, ମୁଁ ଖାଲି ବେଙ୍ଗଲୁରୁ ପଣସ ହିଁ ଖାଏ। ଗାଁ ପଣସ କେବେ ମୁଁ ଖାଏନି, କାରଣ ହାତରେ ଲାଗିବନି। ଏଇଟା ପଣସଟା ଖାଇତେ ଟେଷ୍ଟି ଲାଗିବ।
ମାମା, କଣ ବନଉଛ?
ବାଇଗଣ ଟମାଟୋ ପୋଡ଼ା ହଉଛି, ଚଟୁଣି କରାଯିବ।
ବାବା, ତମେ କୋଉଠିକି ଯାଇକି ବୁଲିକି ଆସିଲ ଏବେ?
ମୁଁ ହାତ ଧୋଇବାକୁ ଯାଇଥିଲି, ହାତ ଧୋଇକି ଏବେ ଆସିଲି। ହଁ, ତମ ଖେଳ ସରିଗଲାଣି?
ଦେଖ ସାଙ୍ଗ, ମୁଁ କଣ ବନେଇଛି, ଟିକେ ବାହାରକୁ ଏଇ ଦେଖ ପୁରା। ଏଇ ଦେଖ ସାଙ୍ଗମାନେ, ଭିଡ଼ିଓ ସରିଯାଇଛି।
ହଉ।
ସରିଗଲା।
ଆଉ ଫ୍ରେଣ୍ଡସ୍, ସବୁ ସରିଗଲା, ପଣସ ଖିଆ ସରିଗଲା, ସବୁ କଟାମେଳା ସରିଗଲା। ବର୍ତ୍ତମାନ ଖିଆ ପିଆ ଆରମ୍ଭ। ଭାତ ପଣସ ତ ଖିଆ ହେଇଛି, ଆଉ ଭାତ ଖାଇ ହେବନି ଏତେ।
ବାବା ନେଇଯାଇଛନ୍ତି କମ୍ପାନୀକି।
ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗିଂ ତ ଏତିକି ରହିଥିଲା ଆଜିର ଭିଡ଼ିଓଟା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏଥିପାଇଁ ଜୟ ଜଗନ୍ନାଥ, ବାଏ ବାଏ। ଆଉ ଫ୍ରେଣ୍ଡସ୍, ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରିବେ, କମେଣ୍ଟ କରିବେ, ମତାମତ ଜଣାଇବେ। ଓକେ, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ସାଥେ ସାଥ ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ। Okay, bye bye, good night.